ବିଶ୍ୱ ମହାମାରୀ କରୋନାରୁ ଖୁବ୍ ଶୀଘ୍ର ମିଳିବ ମୁକ୍ତି। କାରଣ 130 କୋଟି ଲୋକଙ୍କ ଦେଶ ଭାରତରେ ଏହି ମହାମାରୀର ମୁକାବିଲା ପାଇଁ ବଡ଼ ଧରଣର ଲଢ଼େଇ ଆରମ୍ଭ ହୋଇଛି। ଦେଶରେ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି ବିଶ୍ୱର ସର୍ବବୃହତ୍ ଟିକାକରଣ ଅଭିଯାନ। ଭାରତ ସରକାର ଅକ୍ସଫୋର୍ଡ ଏବଂ ଆଷ୍ଟ୍ରାଜେନିକା ପକ୍ଷରୁ ପ୍ରସ୍ତୁତ କୋଭିସିଲ୍ଡ ଟିକାକୁ ଅନୁମତି ଦେବା ପରେ ଆସନ୍ତା 16 ତାରିଖରୁ ଦେଶରେ ଆରମ୍ଭ ହେବ ଟିକାକରଣ। ଆଉ ଏଥିପାଇଁ ପୁଣେର ସେରମ୍ ଇନଷ୍ଟିଚ୍ୟୁଟକୁ ଟିକା ଯୋଗାଇ ଦେବା ପାଇଁ କୁହାଯାଇଛି। କମ୍ପାନୀର ପୁଣେସ୍ଥିତ ସେରମ୍ ଇନଷ୍ଟିଚ୍ୟୁଟରୁ ଦେଶର ବିଭିନ୍ନ ଭାଗକୁ ଟିକା ପହଞ୍ଚାଇବା କାମ ଆରମ୍ଭ ହୋଇଯାଇଛି। ପ୍ରଥମ ପର୍ଯ୍ୟାୟରେ ମଙ୍ଗଳବାର ଦିନ ଦେଶର 13ଟି ଜିଲ୍ଲାକୁ ଟିକା ପହଞ୍ଚାଯାଇଛି। ପ୍ରଥମ ଦିନ ମୋଟ 56,50,000 ଡୋଜ୍ ରାଜ୍ୟଗୁଡ଼ିକୁ ପହଞ୍ଚାଇ ଦିଆଯାଇଛି।
भारत सरकार ने 110 लाख डोजेज कोविशील्ड वैक्सीन की SII यानी सीरम इंस्टीट्यूट ऑफ इंडिया से at the cost of ₹200 per dose procurement करने का एग्रीमेंट किया है। इसी प्रकार भारत सरकार ने कोवैक्सीन वैक्सीन की 55 लाख डोजेज भारत बायोटेक से प्रोक्योर करने का निर्णय लिया है। ये जो 55 लाख हैं, इनमें से 38,50,000 डोजेज ऐसी हैं जिनकी कीमत 295 रुपये प्रति डोज है, excluding taxes obviously, because the earlier rates were also excluding taxes.
ये अभी फाइनल हिस्टोरिकल मोमेंट आया कि वैक्सीन एक्चुअली रिलीज होके जा रही है हमारी फैक्ट्री से, तो बहुत खुशी का दिन है। और अभी हमारा मेन चैलेंज है कि पूरे देश को, सब लोगों को ये वैक्सीन पहुंचानी है। तो ये अभी अगला चैलेंज है 2021 का, तो देखते हैं अभी कैसा होता है।
ସ୍ୱାସ୍ଥ୍ୟକର୍ମୀ ଏବଂ କରୋନା ଯୋଦ୍ଧାଙ୍କୁ ପ୍ରଥମେ ଏହି ଭ୍ୟାକ୍ସିନ୍ ଦିଆଯିବ। ଏମାନଙ୍କ ସଂଖ୍ୟା 3 କୋଟି ହେବ। ଏହାପରେ 50 ବର୍ଷରୁ ଉର୍ଦ୍ଧ୍ୱ ଏବଂ 50 ବର୍ଷରୁ କମ୍ ବିଭିନ୍ନ ରୋଗରେ ପୀଡ଼ିତ ବ୍ୟକ୍ତିଙ୍କୁ ଟିକା ଦିଆଯିବ। ଆଉ ଏମାନଙ୍କ ସଂଖ୍ୟା 27 କୋଟି ବୋଲି କୁହାଯାଉଛି। ସେରମ୍ ଇନଷ୍ଟିଚ୍ୟୁଟ୍ ସିଇଓ ଆଦର ପୁନାୱାଲାଙ୍କ ସୂଚନା ଅନୁଯାୟୀ ସରକାରଙ୍କ ପାଇଁ ପ୍ରାୟ 10 କୋଟି ଟିକାକୁ 200 ଟଙ୍କାରେ ଯୋଗାଇ ଦେବ ସେରମ୍ ଇନଷ୍ଟିଚ୍ୟୁଟ୍। ଏହା ବାଦ କୋଭିସିଲ୍ଡ ଟିକାର ଘରୋଇ ବଜାର ଦର 1000 ଟଙ୍କା ରହିବ।
प्राइवेट मार्केट में जो लोगों को पैसा दे के खरीदना है वो 1000 रुपये की MRP में होगी, मगर ये परमिशन आज तक नहीं आई है, क्योंकि हम जो वैक्सीन 200 रुपये में गवर्नमेंट को दे रहे हैं और जो वो फ्री आम आदमी को मिलने वाली है, उसका क्या पॉइंट है कि सब हेल्थ केयर वर्कर्स, एल्डरली लोग, जो एज के बूढ़े लोग को देना है पहले, और जो वल्नरेबल लोग हैं जिसके हेल्थ कंडीशंस है उनको पहले सुरक्षित बनाना है। और यही मोदी जी के ये ऑब्जेक्टिव है और प्लान है।
ମଙ୍ଗଳବାର ଭୋରରୁ ପୁଣେର ସେରମ୍ ଇନଷ୍ଟିଚ୍ୟୁଟ୍ରୁ 3ଟି ସ୍ୱତନ୍ତ୍ର ଟ୍ରକ୍ରେ କୋଭିସିଲ୍ଡ ଟୀକା ବିମାନ ବନ୍ଦର ଅଭିମୁଖେ ବାହାରିଥିଲା। ପୁନେ ବିମାନ ବନ୍ଦରରୁ ସ୍ୱତନ୍ତ୍ର ବିମାନରେ ବାହାରି ଦିଲ୍ଲୀ, ଅହମ୍ମଦାବାଦ, କୋଲକାତା, ଚେନ୍ନାଇ, ବେଙ୍ଗାଲୁରୁ, କର୍ଣ୍ଣାଲ, ହାଇଦ୍ରାବାଦ, ବିଜୟୱାଡ଼ା, ଗୌହାଟୀ, ଲକ୍ଷ୍ନୌ, ଚଣ୍ଡିଗଡ଼ ଓ ଭୁବନେଶ୍ୱରରେ ପହଞ୍ଚିଛି କୋଭିଡ ଟୀକା। ଆଜି ଟୀକା ଯୋଗାଇ ଦିଆଯାଇଥିବା ରାଜ୍ୟଗୁଡ଼ିକର ଟିକାକରଣ କେନ୍ଦ୍ରରେ ଏହାକୁ ରଖାଯିବା ପରେ 16 ତାରିଖରୁ ଆରମ୍ଭ ହେବ ଟିକାକରଣ।